କଥା ଶୁଣୁନାହାନ୍ତି। ଆମ ଚାଷକୁ ସୁରକ୍ଷା ଦେବା ନାଁରେ ବାହାନା କରି ଛୁଟିରେ ରହୁଛନ୍ତି। ଆମର ପରିଶ୍ରମ ଆଜି ବୃଥା ପାଲଟିଛି। ହାତୀ ଆତଙ୍କ ପାଇଁ ଚାଲିଗଲା ଫସଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧିନସ୍ଥ ଶ୍ୟାମନଗର ପଞ୍ଚାୟତରେ ଗତକାଲି ରାତିରେ ଏକ ଝାରଖଣ୍ଡୀ ହାତୀପଲ ବ୍ୟାପକ ଚାଷ ଜମିକୁ ନଷ୍ଟ କରିଛନ୍ତି। ରାତି ପ୍ରାୟ 9ଟା ସମୟରେ 22ରୁ ଉର୍ଦ୍ଧ୍ୱ ହାତୀ ଥିବା ଏକ ହାତୀପଲ ପଶ୍ଚିମବଙ୍ଗର ମୁର୍ଗାପାହାଡ଼ି ଓ ଜୟଖୁଣ୍ଟା ଦେଇ ଓଡ଼ିଶାର ଶ୍ୟାମନଗର ପଞ୍ଚାୟତର ଚନ୍ଦ୍ରପୁର ମୌଜାରେ ପ୍ରବେଶ କରି ପଞ୍ଚାୟତର ଚନ୍ଦ୍ରପୁର ଓ କାନପୁର ଗାଁର ଧାନ ଜମି, ପରିବା କ୍ଷେତ, କଦଳୀ ଚାଷକୁ ଏହି ହାତୀପଲ ଖାଇବା ସହ ପାଦରେ ଦଳି କ୍ଷତି କରିଥିବା କୁହାଯାଉଛି।
ଚାଷ ଜମି ଚାଷ କରିଥିଲି, କରଜ କରିକି, ଲୋନ୍ କରିକି ଚାଷ କରିଛି, ଧାନ ଚାଷ ଯେ ଚାଷ କରିଛି। ଗତକାଲି ରାତିରେ ରାତି ୱେଷ୍ଟବେଙ୍ଗଲରୁ 25-30ଟା ହାତୀ ୱେଷ୍ଟବେଙ୍ଗଲ ସେମାନେ ଘୋଡ଼େଇ ଦେଲେ। ଘୋଡ଼େଇ ଆସିକି ଆଡ଼େ ପଶିଗଲା ହାତୀପଲ ଯେ ଆମ ଚାଷ ଜମି 3-4 ଏକର ଚାଷ ଜମି ନଷ୍ଟ କରିଦେଇଛି।
2 ଏକର ଖଣ୍ଡେ ଆମର ଚାଷ ଜମି ନଷ୍ଟ କରାହେଇଛି।
କେମିତି ନଷ୍ଟ ହେଲା?
ହାତୀ ଆସିକି ବେଙ୍ଗଲରୁ ଆସିକି ରାତି 10-11ଟାରେ, ରାତି 12ଟା ହେଇଥିବ, ସେ 2ଟା 3ଟା 4ଟା ହାତୀ ସେ ପଶିଯାଇଛି, ଏକଦମ ପୁରା ଏକଦମ ଧ୍ୱଂସ କରିଦେଇଛି, ମାଡ଼ିକି ଚରକଟେଇ ଯାଇଛନ୍ତି।
ଏଥିପ୍ରତି ବନ ବିଭାଗକୁ ଜଣାଇଥିଲେ ସୁଦ୍ଧା ବନ ବିଭାଗ ମିଛ ଆଳ ଦେଖାଇଛି। ଆମ ପାଖରେ ବାଣ କି ମଶାଲ ନାହିଁ। ଏନେଇ ଚାଷୀ ଓ ବନ ବିଭାଗ ମଧ୍ୟରେ ଯୁକ୍ତି ହେବା ସହ ରାଇବଣିଆ ଥାନାରେ 42/23 ମୂଳେ ମାମଲା ରୁଜୁରେ 2 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏ ଘଟଣାକୁ ନେଇ ସାଧାରଣରେ ନିନ୍ଦା କରିଛନ୍ତି ଚାଷୀ। 2 କି 3 ସପ୍ତାହ ପରେ ଅମଳ ହେବାକୁ ଥିବା ରବି ଚାଷ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଚାଷୀମାନେ। 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଯାଇଛି। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀମାନେ। ଅନେକ ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି।
ବନ ବିଭାଗର ଫରେଷ୍ଟର ରେଞ୍ଜର ଖବର ଦେଇଥିଲି, ସେମାନେ ଫୋନ୍ ଉଠାଇଲେ ନାହିଁ। ତାପରେ ମୁଁ ତାଙ୍କର ଅଧିକାରୀ ଜଣେ ଆମର ସିଂ ବାବୁକୁ ଖବର ଦେଇଥିଲି, କିନ୍ତୁ ସେ ଫୋନ୍ ଉଠାଇ କହିଲେ ମୁଁ ଯାଉଛି। ସେମାନେ ଆସିଥିଲେ। ଆସିଲା ପରେ ହାତୀ ପଲ ଘୋଡ଼େଇବ କ'ଣ, ତାଙ୍କ ପାଖରେ କିଛି ଇଏ ନଥିଲା, ନା ଥିଲା ତାଙ୍କ ପାଖରେ ବାଣ, ନା ଥିଲା ତାଙ୍କ ପାଖରେ ନିଆଁ ହୁଳା, କିଛି ନଥିଲା। ଏ ବାବଦରେ ମୁଁ ତାଙ୍କୁ ଅଭିଯୋଗ କରିଥିଲି। ଲୋକ ସାଙ୍ଗରେ ବଚସା ବି ହେଇଥିଲା। ଯେହେତୁ ଲୋକଙ୍କର ଶହ ଶହ ଏକର ଜମି ନଷ୍ଟ ହେଇଛି, ଏ ବାବଦରେ ଚାଷ ଜମି ନଷ୍ଟ ହେଇଛି, ପ୍ଲସ୍ କିଛି ଲୋକଙ୍କର କିଛି ଅଲଗା ଜମି ବି ନଷ୍ଟ ହେଇଛି, ଚାଷ କରିଥିଲେ ସେସବୁ ନଷ୍ଟ ହେଇଛି। ସେ ବାବଦରେ ଆମେ ଅଭିଯୋଗ କରିଥିଲୁ।
ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।